ପୁରୀ ଷ୍ଟେସନରେ ତପସ୍ୱିନୀ ଏକ୍ସପ୍ରେସ୍ ପୋଡ଼ି ଘଟଣାର ପର୍ଦ୍ଦାଫାଶ। ଟ୍ରେନ୍ରେ ନିଆଁ ଲଗାଇବା ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଅଶୋକ ପ୍ରଧାନଙ୍କୁ ଗିରଫ କରିଛି ଆରପିଏଫ୍। ଅଶୋକର ଘର ପୁରୀ ବ୍ରହ୍ମଗିରିର ଉବାସାହିରେ। ନିଶାସକ୍ତ ଅବସ୍ଥାରେ ଗାମୁଛାରେ ନିଆଁ ଲଗାଇ ଟ୍ରେନ୍ରେ ଫୋପାଡ଼ି ଦେଇଥିଲା ଅଶୋକ। ଗତ 22 ତାରିଖରେ ତପସ୍ୱିନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିଲା। ପୁରୀ ଷ୍ଟେସନରେ 4 ନମ୍ବର ପ୍ଲାଟଫର୍ମରେ ସଫେଇ ପାଇଁ ଛିଡ଼ା ହୋଇଥିବା ବେଳେ ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ତିନୋଟି ସ୍ଲିପର କୋଚ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା।
ଦିନ ଆଜ୍ଞା ଆସିଥିଲି ଆଜ୍ଞା, ପ୍ଲାଟଫର୍ମ ଭିତରକୁ ଯାଇଥିଲି। ମୋତେ ଆଜ୍ଞା କୁଲି ଫୁଲି ମରାମରି କଲେ, ଯେଉଁ ବୋତଲ ଗୋଟିଆ ଗୋଟି ବାଲା ମାରିବା ଭିତରେ ମୁଁ ପଇସା 2700 ଟଙ୍କା ଖଣ୍ଡେ ରଖିଥିଲି। ତାପରେ ପିଅଣ୍ଟ ଗୋଟେ ଯୋଡ଼େ, ଗଞ୍ଜି ଦୁଇଟା ମୋର ଚୋରି ନେଇଗଲେ। 60-70 ଟଙ୍କା ଭଳିଆ ଗଞ୍ଜେଇ ବି ଟିକେ ଥିଲା ତା ଭିତରେ, ସେ ଜରି ଫରି ସବୁ ଚୋରି ନେଇଗଲେ। ମୁଁ ସେଇଠୁ ଆଜ୍ଞା ସମ୍ଭାଳି ପାରିଲିନି, ଯାଇକିରି ଆଜ୍ଞା ଡିଆସିଲି କାଠି ମାରିଛି।
ଜିଆରପି କେସ୍ ରେଜିଷ୍ଟ୍ରେସନ କରିଛନ୍ତି, ଜିଆରପି ଇଣ୍ଟରୋଗେସନ କରିଛନ୍ତି, ଜିଆରପି ଆମେ ସେଥିରେ ସହଯୋଗ କରିଛୁ ତାଙ୍କୁ। କିନ୍ତୁ ସେ ତାର ଗୋଟିଏ, ମୁଁ ଯେତିକି ଜାଣିଛି, ତାର ଗୋଟିଏ ଉଦ୍ଦେଶ୍ୟ ଥିଲା ରାଗ। ପ୍ଲାଟଫର୍ମ ଗଲେ ତାକୁ କୁଲି ବାଡ଼େଇଛନ୍ତି, ଇଏ ବାଡ଼େଇଛନ୍ତି, ଇଏ କରିଛନ୍ତି, ପ୍ଲାଟଫର୍ମ ଭିତରେ ପଶିବାକୁ ଦେଉନାହାନ୍ତି, ଯାହାଫଳରେ ଏଇଟା ସେ କରୁଛି।
ଆଜ୍ଞା ଦେଖନ୍ତୁ, ଇଏ ଯେତେବେଳେ କି ଡିଟେନ୍ ହେଲା ପରେ ସିନିୟର ଅଫିସରମାନଙ୍କ ସହିତ ବି ଏମାନେ ବି ଆସିକି ଇଣ୍ଟରୋଗେସନ୍ କରିଛନ୍ତି। କଲା ପରେ ବର୍ତ୍ତମାନ ସୁଦ୍ଧା ଆଠାରୁ ଆମେ କିଛି ପାଇନୁ ଆଜ୍ଞା। କିନ୍ତୁ ତାକୁ ପୁଣି ଆଉଥରେ ଆମର ଫର୍ଦର ଇଣ୍ଟରୋଗେସନ୍ ଆ ପରେ ଜାରି ରହିବ।